ଆସନ୍ତୁ ଆଜି ଜାଣିବା ଏହି ରୂଢ଼ିଟିର ଅର୍ଥ। ଯା ପୁଅକୁ ସାପ କାମୁଡ଼େ ସେ ପାଳ ଦଉଡ଼ି ଦେଖିଲେ ଡରେ। ରଜ୍ଜୁରେ ସର୍ପଭ୍ରମ। ରଜ୍ଜୁରେ ସର୍ପଭ୍ରମ। ଭାରତୀୟ ଦର୍ଶନରେ ଅନେକତ୍ର ଏହାର ଉଲ୍ଲେଖ ପରିଲକ୍ଷିତ ହୋଇଥାଏ। ରଜ୍ଜୁଟା କେତେକାଂଶରେ ସର୍ପ ଭଳି ଦିଶେ। ଝାପ୍ସା ଆଲୋକରେ କେହି କେହି ରଜ୍ଜୁକୁ ସର୍ପ ବୋଲି ଭାବି ଚମକି ପଡ଼ନ୍ତି। ଯଦି କୌଣସି ଲୋକକୁ ସାପ କାମୁଡ଼ିଥାଏ, ତେବେ ତା ମା ସାପ ପ୍ରତି ଭୟ ରହିବା ସ୍ୱାଭାବିକ। ତେଣୁ ସେ ପାଳ ଦଉଡ଼ିଟାଏ ଦେଖିଲେ ତାକୁ ପ୍ରଥମେ ସାପ ବୋଲି ଭାବିନିଏ। ଏ କ୍ଷେତ୍ରରେ ଭ୍ରମଟା ଆଲୋକାଭାବରୁ ନୁହେଁ, ଭୟରୁ ଉଦ୍ଭୂତ ହୋଇଥାଏ। ଏହାର ତାତ୍ପର୍ଯ୍ୟ ହେଉଛି, ଲୋକେ କୌଣସି ବିପଦରେ ପଡ଼ିଥିଲେ ତା'ର ଅବଚେତନ ମନରେ ତା'ର ଛାପ ରହିଯାଏ। ସେ ଅନେକ ସମୟରେ ବିପଦ ନଥିବା ସ୍ଥାନରେ ମଧ୍ୟ ବିପଦର ଆଶଙ୍କା କରିଥାଏ। ଥରେ ଇଲେକ୍ଟ୍ରିକ୍ ସକ୍ ଖାଇଥିବା ଲୋକ ଖାଲି ତାରକୁ ମଧ୍ୟ ଛୁଇଁବାକୁ ଭୟ କରେ। ଯେଉଁ ଲୋକକୁ ଥରେ କୁକୁର କାମୁଡ଼ିଥାଏ, ସେ ସାଧାରଣ କୁକୁର ପାଖକୁ ଯିବାକୁ ଭୟ କରିଥାଏ। ଯାହାର ଗୋଟିଏ ପୁଅ ନଈରେ ବୁଡ଼ି ଯାଇଥାଏ, ତା'ର ଅନ୍ୟ ପୁଅକୁ ଗାଡ଼ିଆ ଭିତରକୁ ଛାଡ଼ିବାକୁ ରାଜି ହୋଇନଥାଏ। ଅନେକ କହନ୍ତି ଯେ ଭୟ କରିବା ଭୀରୁର ଲକ୍ଷଣ, ଏଣୁ ସର୍ବଥା ପରିତ୍ୟଜ୍ୟ। କିନ୍ତୁ ଆମ୍ଭ ମତରେ ସକଳ କ୍ଷେତ୍ରରେ ଭୟ ଭୀରୁ ଲକ୍ଷଣ ନୁହେଁ। ଯୁଦ୍ଧକ୍ଷେତ୍ରରେ ଲଢ଼େଇ କରିବା ପାଇଁ ଭୟ କରିବା, ସାହସର ସହିତ ବିପଦର ସମ୍ମୁଖୀନ ନ ହୋଇପାରିବା, ଅନ୍ୟ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ମଧ୍ୟ ନୀରବ ରହିବା ପ୍ରଭୃତି ନିଶ୍ଚିତ ରୂପେ ଭୀରୁର ଲକ୍ଷଣ। କିନ୍ତୁ ନିର୍ଭୟତ୍ୱ ପ୍ରତିପାଦନ ପାଇଁ ମଣିଷଖିଆ ବାଘ ପିଠିକୁ ଡେଇଁବା, ଗୃହ ଭିତରେ ବିଷାକ୍ତ ସର୍ପ ପ୍ରବେଶ କରିଥିଲେ ମଧ୍ୟ ଗୃହତ୍ୟାଗ ନ କରିବା ପ୍ରଭୃତି କାର୍ଯ୍ୟ କଦାପି ସ୍ପୃହଣୀୟ ନୁହେଁ। ଏପରି କ୍ଷେତ୍ରରେ ଭୟ ଜାତ ହେବା ସ୍ୱାଭାବିକ ଓ କାତର ନ ହୋଇ ତା'ର ଯଥାର୍ଥ ପ୍ରତିକାର ବ୍ୟବସ୍ଥା କରିବା ଯୁକ୍ତିସଙ୍ଗତ ବୋଧ ହୁଏ। ଏଣୁ ସକଳ ଭୟକୁ ଭୀରୁର ଲକ୍ଷଣ ବୋଲି କହି ଉଡ଼େଇ ନ ଦେଇ ଭୟର କାରଣ ଖୋଜି ବାହାର କରି ତା'ର ପ୍ରତିକାର କରିବା ନିମନ୍ତେ ଉପାୟ ସ୍ଥିର କରିବା ବାଞ୍ଛନୀୟ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ଏହାର ଅର୍ଥ ଆମେ ଜାଣିବା ଆସନ୍ତାକାଲି, ଆସନ୍ତା ଭିଡ଼ିଓରେ, ଆସନ୍ତା କ୍ଲାସ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଆଗକୁ ନେଇଯିବ। ଧନ୍ୟବାଦ।